ଆପଣଙ୍କର କୌଣସି କଥା ଶୁଣିବା ପାଇଁ ବାଧ୍ୟ ହେବିନି।
କୃଷ୍ଣା।
ହଁ, କାହିଁକି? କାହା ପାଇଁ ମୁଁ ଆଉ ବଞ୍ଚିବି? ଆରେ ନିଜର ବୋଲି ଯିଏ ଥିଲେ ମୋର, ଆରେ ନିଜର ବୋଲି ଯିଏ ଥିଲେ ମୋର, ନିଷ୍ଠୁର ଅନ୍ତରେ ମତେ ସମସ୍ତେ କରିଦେଲେ ପର।
ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ତୁମର ନିଜର, ପାଣ୍ଡବଙ୍କ ପ୍ରିୟ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲେ ଆପଣ? ଆପଣ ସେଇ ପାଣ୍ଡବଙ୍କ ସଖା ନା? ଆପଣ ସେଇ ଶ୍ରୀକୃଷ୍ଣଙ୍କ ମୁରାରୀ ନା? ଯଦି ଆପଣଙ୍କର ସେଇ ପାଣ୍ଡବଙ୍କର ସଖା ତମେ, ତାହେଲେ କିବା ଦୋଷରେ ମୁଁ ସହିଲି ଏତେ ନିର୍ଯାତନା ପ୍ରଭୁ?
ଯାଜ୍ଞସେନୀ।
ହଁ ପ୍ରଭୁ, ଆପଣ କୁହନ୍ତୁ ପ୍ରଭୁ, ଆପଣଙ୍କର ଯଦି ଏତେ ଶକ୍ତି ଥିଲା, ତାହେଲେ କାହିଁକି ମତେ ଏତେ କଷ୍ଟ ଦଉଥିଲେ? ଚାଲି ଯାଆନ୍ତୁ ଆପଣ।
ଯାଜ୍ଞସେନୀ।
ମୁଁ ଆଉ କାହା ପାଇଁ ବଞ୍ଚିବି? କିଏ ସେ ମତେ ଆଉ ସାହା ହେବ? ହେ ଗିରିଧାରୀ, କାହିଁକି, କାହିଁକି ବଞ୍ଚିବି ପ୍ରାଣ ଧରି? କୁହନ୍ତୁ ପ୍ରଭୁ, କାହିଁକି ବଞ୍ଚିବି ପ୍ରାଣ ଧରି? ହଁ ପ୍ରଭୁ, କୁହନ୍ତୁ ପ୍ରଭୁ, କାହିଁକି ବଞ୍ଚିବି ଆଉ କାହା ପାଇଁ ବଞ୍ଚିବି? ହେ ଗିରିଧାରୀ, କାହିଁକି ବଞ୍ଚିବି ପ୍ରାଣ ଧରି? କାହିଁକି ବଞ୍ଚିବି ପ୍ରାଣ ଧରି? ପାଣ୍ଡବ କୁଳର କୁଳବଧୂ ହୋଇ, ପାଣ୍ଡବ କୁଳର କୁଳବଧୂ ହୋଇ, ସରି ଯାଇଛି ମୋ ସୁଖ ଶିରୀ। କାହିଁକି ବଞ୍ଚିବି ପ୍ରାଣ ଧରି? କାହିଁକି ବଞ୍ଚିବି ପ୍ରାଣ ଧରି? ପଞ୍ଚପତି ମୋର ଖେଳି ପଶା ଖେଳା, ଲଗାଇଲେ ବାଜି କଲେ ଅବିଚାର। ହଁ ପ୍ରଭୁ, ଆପଣ ଥରୁଟିଏ ବିଚାର କରନ୍ତୁ ପ୍ରଭୁ। ପଞ୍ଚପତି ମୋର ଖେଳି ପଶା ଖେଳା, ଲଗାଇଲେ ବାଜି କଲେ ଅବିଚାର।
ଯାଜ୍ଞସେନୀ, ମାତ୍ର ସେଇଥିପାଇଁ ମୁଁ ସୃଷ୍ଟି କରିବି କୁରୁକ୍ଷେତ୍ରରେ ମହାଭାରତ। ଆଉ ତୁମର ନେତ୍ରରୁ ଲୋତକ ପୋଛି ଦେବା ପାଇଁ ସେ ମହାପାପୀ ଦୁଶାସନକୁ ଦେବି ମୁଁ ଚରମ ଶାସ୍ତି।
ଥାଉ ପ୍ରଭୁ, ଆପଣ ସେଇ ଶ୍ରୀକୃଷ୍ଣ ମୁରାରୀ ନା? ସେଦିନ ଯମୁନା କୂଳରେ କଦମ୍ବ ମୂଳରେ 16 ସହସ୍ର ଗୋପୀମାନଙ୍କର ଉଲଗ୍ନ ଅଙ୍ଗକୁ ଦେଖି ସାରିବା ପରେ
ଯାଜ୍ଞସେନୀ,
ଶେଷରେ ଚାହିଁଥିଲେ ମୋର ଏଇ ବନବାସ କାଙ୍ଗାଳୁଣୀ ରୂପଟା ଦେଖିବା ପାଇଁ।
ଯାଜ୍ଞସେନୀ,
ଯଦି ଆପଣଙ୍କର ଏତେ ଶକ୍ତି ଥିଲା, ତାହେଲେ କାହିଁକି ସେଦିନ ସେ କୁରୁସଭା ସ୍ଥଳରେ ସେମାନଙ୍କ ନାରୀକି ଦେଲ ନାହିଁ ସେଇ ଚରମର ପ୍ରତିଶ୍ରୁତି? ଆଉ ତମେ ମତେ ସେ ଶୋକ ସ୍ତୋକ ବାକ୍ୟରେ ବୁଝେଇବା କିଛି ଆବଶ୍ୟକ ନାହିଁ ପ୍ରଭୁ।
ଯାଜ୍ଞସେନୀ,
ମୁଁ ଜାଣିଛି ପ୍ରଭୁ, ମୋ ଜୀବନର ଦୀପ ଲିଭି ଲିଭି ଆସିଲାଣି ପ୍ରଭୁ। ମୋ ଜୀବନର ଶେଷ ସମୟରେ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି ପ୍ରଭୁ।
ଯାଜ୍ଞସେନୀ,
ଆପଣ ଏଇ ଗୋଟିଏ କଥା ମୋର ପାଳନ କରିବେ ପ୍ରଭୁ। ଆପଣ ମତେ କଥା ଦିଅନ୍ତୁ ପ୍ରଭୁ।
ଯାଜ୍ଞସେନୀ,
ମୋ ଜୀବନରେ ଯାହା ଯାହା ସବୁ ଘଟି ଯାଇଛି, ଆଉ ଏ ଦୁନିଆର କୌଣସି ନାରୀମାନଙ୍କ ପାଇଁ
ଯାଜ୍ଞସେନୀ
ଏମିତି ଘଟଣା ଘଟାନ୍ତୁ ନାହିଁ ପ୍ରଭୁ। ଆଉ ଏ ଦୁନିଆରେ ଯଦି କୌଣସି ନାରୀମାନଙ୍କ ପାଇଁ ଏଇ ଘଟଣା ଘଟେ, ତାହେଲେ ଆପଣଙ୍କ ନାଁରେ କଳଙ୍କ ଲାଗିଯିବନି ପ୍ରଭୁ।
ଯାଜ୍ଞସେନୀ,
ମୁଁ ଆସୁଛି ପ୍ରଭୁ।
ଯାଜ୍ଞସେନୀ,
ଏଇ ଛୋଟିଆ କଥାଟା ମୋର ରଖିବେ ପ୍ରଭୁ, ଏଇ ଛୋଟିଆ କଥାଟା ମୋର ରଖିବେ। ଓ ଏଇ ଛୋଟିଆ କଥାଟା।
କୃଷ୍ଣା, କୃଷ୍ଣା। ହଁ କୃଷ୍ଣ, ତୁମେ ମୋତେ ଅଭିମାନ କରି ଛାଡ଼ି ଚାଲିଗଲେ ମଧ୍ୟ ମୁଁ ତୁମକୁ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। କାରଣ ଗଗନର ସୂର୍ଯ୍ୟ ଅସ୍ତାଚଳେ ଗଲାବେଳେ ବୃକ୍ଷର ଛାଇଟା ଯେତେ ଦୂରକୁ ଚାଲିଗଲେ ମଧ୍ୟ ସେ କେବେ ବୃକ୍ଷର ମୂଳକୁ ଛାଡ଼ି ପାରିବନି ଯାଜ୍ଞସେନୀ, କେବେ ଛାଡ଼ି ପାରିବନି, କେବେ ଛାଡ଼ି ପାରିବନି।
ବୃକ୍ଷ ମୂଳରେ ବାସ କରିବାକୁ କଣ ଏହି ପାଣ୍ଡବଙ୍କ ଭାଗ୍ୟରେ ଲେଖା କେଶବ?
ଅର୍ଜୁନ।
କେଶବ।
ଅର୍ଜୁନ।
ଯମ ସମ ପଞ୍ଚଭ୍ରାତା ଆଜି ଆମେ ଭୀରୁ ଦୁର୍ବଳ ନିଲଜ ନିଷ୍କ୍ରିୟ।
ଅର୍ଜୁନ।
ତେଣୁ କାହାରିକୁ ନ ଦେଖାଇ ବଦନ ଆମ୍ଭର ଯିବୁ 12 ବର୍ଷ ବନ। ଏହା କଣ ସବୁ ତୁମରି ଇଚ୍ଛା କେଶବ?
ଅର୍ଜୁନ।
ଏହା କଣ ସବୁ ତୁମରି ଇଚ୍ଛା?
ବୃଥାଟାରେ ତୁମେ ମୋତେ ଦୋଷାଯୁକ୍ତ କର ନାହିଁ ଅର୍ଜୁନ।
ସଖା।
କିବା ମୋର ଅପରାଧ?
ସଖା।
ପାର୍ଥରେ ଦୋଷ ନ ଦିଅ ମୋ ଶିରେ, ଦୋଷ ନ ଦିଅ ମୋ ଶିର। କର୍ମର ଲିଖନ କେ କରିବ?
ଗଲ ପଶା ହେଲ ହି ମାନ।
ସଖା।
ନ କହିଲ ମତେ ଚଳିଲ ସମସ୍ତେ, ନ କହିଲ ମତେ ଚଳିଲ ସମସ୍ତେ, ହାରିଲ ରାଜ୍ୟ ତୁମର, ଦୋଷ ନ ଦିଅ ମୋ ଶିର। ତଥାପି ମୋ ପରେ ନ କରି ବିଶ୍ୱାସ, ଦ୍ରୌପଦୀର ତୁମେ କଲ ସର୍ବନାଶ। ତଥାପି ମୋ ପରେ ନ କରି ବିଶ୍ୱାସ, ଦ୍ରୌପଦୀର ତୁମେ କଲ ସର୍ବନାଶ। ଦେଲି କୋଟି ବସ୍ତ୍ର, ଉଠାଇଲି ଅସ୍ତ୍ର, ଦେଲି କୋଟି ବସ୍ତ୍ର, ଉଠାଇଲି ଅସ୍ତ୍ର, ଆର ତୁ କଲି ଉଦ୍ଧାର, ଦୋଷ ନ ଦିଅ ମୋ ଶିର।
ସଖା।
ଅର୍ଜୁନ।
କ୍ଷମା କର ହେ କେଶବ। ଦୀର୍ଘ 12 ବର୍ଷ ଥିବ ତୁମେ ଆମ୍ଭରି ଅନ୍ତରେ।
ଅର୍ଜୁନ।
ତୁମ୍ଭର ଅନ୍ତରୁ କେବେ ନ କରିବ ପର।
ଅର୍ଜୁନ।
ହଁ, ତୁମ୍ଭର ଅନ୍ତରୁ କେବେ ନ କରିବ ପର।
ଅର୍ଜୁନ, ଅର୍ଜୁନ। ଯାଅ ପାର୍ଥ, ଯାଅ, କିନ୍ତୁ ମନେ ରଖ ପାର୍ଥ, 12 ବର୍ଷ ଶେଷେ ଭେଟିବ ନିଶ୍ଚୟ, ଆଉ ତାପରେ ହେବ କୁରୁକ୍ଷେତ୍ର ରଣ। ସେହି 18 ଦିନର ଯୁଦ୍ଧକୁ ମୁହିଁ ମାତ୍ର କରିଲି ଅପେକ୍ଷା। ହଁ, ମୁହିଁ ମାତ୍ର କରିଲି ଅପେକ୍ଷା। ମାରିବି, ମାରିବି, କୌରବ ବଂଶକୁ ମାରିବି। ମାରିବି, ମାରିବି, କୌରବ ବଂଶକୁ ମାରିବି। ଭାଙ୍ଗିଦେବି ତୋର ଗର୍ବ ଅହଙ୍କାର, ଭାଙ୍ଗିଦେବି ତୋର ଗର୍ବ ଅହଙ୍କାର, ବଡ଼ପଣ ତୋ ହରାଇବି, କୌରବ ବଂଶକୁ ମାରିବି। ରହରେ ପାପିଷ୍ଟ, ସୁମରରେ ଇଷ୍ଟ, ଆଉ ଅଳ୍ପ ଦିନେ ହୋଇବୁ ବିନାଶ। ରହରେ ପାପିଷ୍ଟ, ସୁମରରେ ଇଷ୍ଟ, ଆଉ ଅଳ୍ପ ଦିନେ ହୋଇବୁ ବିନାଶ।
ପାପି ଶିର ଉଶ୍ୱାସ କରିବ ଧରଣୀର ଭାର। ସୁଦର୍ଶନ ମୋର କାଟି ପାପି ଶିର ଉଶ୍ୱାସ କରିବ ଧରଣୀର ଭାର। ତୋର ଗର୍ବ ଦମ୍ଭ କରିବି ଅଦମ୍ଭ, ତୋର ଗର୍ବ ଦମ୍ଭ କରିବି ଅଦମ୍ଭ, ବଡ଼ପଣ ତୋ ହରାଇବି। କୌରବ ବଂଶ